ଚାଲନ୍ତୁ ଜାଣିବା ମହାପ୍ରଭୁଙ୍କୁ ପୋଡ଼ପିଠା କାହିଁକି ପସନ୍ଦ। ରତ୍ନବେଦୀକୁ ବିଜେ କରିବା ପୂର୍ବରୁ ଅର୍ଦ୍ଧଶୋଷିନୀ ମନ୍ଦିର ପାଖରେ ପୋଡ଼ପିଠା ଖାଇବା ପାଇଁ ଅଟକି ଯାଆନ୍ତି ମହାପ୍ରଭୁ। ପୁରାଣ ମୁତାବକ ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରୁଥିଲା ମାଳିନୀ ନଦୀ, ଯାହାଫଳରେ ନନ୍ଦିଘୋଷକୁ ସେହି ପଥ ଅତିକ୍ରମ କରିବାରେ ବହୁତ ଅସୁବିଧା ହେଉଥିଲା। ବଳଗଣ୍ଡି ନିକଟରେ ହାତୀଗାଧୁଆ ନାମକ ଅନ୍ୟ ଏକ ନଦୀ ମଧ୍ୟ ବଡ଼ଦାଣ୍ଡକୁ ଜଳାସକ୍ତ କରି ରଖୁଥିଲା। ପ୍ରଳୟ ପରେ ମା ଅର୍ଦ୍ଧଶୋଷିନୀ ଶ୍ରୀକ୍ଷେତ୍ରର ଅଧା ଜଳ ଶୋଷି ନେଇଥିଲେ। ମାଙ୍କର ମହତ୍ତ୍ୱ ବଜାୟ ରଖିବାକୁ ମହାପ୍ରଭୁ ଅର୍ଦ୍ଧଶୋଷିନୀଙ୍କୁ ମାଉସୀର ମର୍ଯ୍ୟାଦା ପ୍ରଦାନ କରିଥିଲେ। ମାଉସୀ ଭାବରେ ମହାପ୍ରଭୁଙ୍କ ମନ ଜାଣି ପଥ ପୀଡ଼ା ଦୂର କରିବାକୁ ମହାପ୍ରଭୁଙ୍କୁ ପୋଡ଼ପିଠା ଖୁଆଇଥାନ୍ତି ମା ଅର୍ଦ୍ଧଶୋଷିନୀ। ଏହି ପୋଡ଼ପିଠା ମହାପ୍ରଭୁଙ୍କର ଏତେ ପ୍ରିୟ ଯେ ପ୍ରତ୍ୟେକ ଭୋଜନ ପରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ପୋଡ଼ପିଠାରେ ଆପ୍ୟାୟିତ କରନ୍ତି। ଅନ୍ୟପକ୍ଷରେ ରଜରେ ମଧ୍ୟ ଏହି ପୋଡ଼ପିଠାକୁ ମହାପ୍ରଭୁଙ୍କୁ ଆପ୍ୟାୟିତ କରି ଦିଆଯାଏ।